ଚାରି ପାଞ୍ଚ ଘରକୁ ମନା କରିଥିଲେ, ତୁମେ ଭୋଟ ଦେବାକୁ ଯିବ ନାହିଁ, ଯେହେତୁ ଏମାନେ ବିଜେପି ସମର୍ଥିତ ଲୋକ ବୋଲି ସେମାନେ ଜାଣିଥିଲେ।
ପୋଲିସର ସେଇ ଚିରାଚରିତ ଉତ୍ତର, ଆମେ ଘଟଣାର ତଦନ୍ତ କରୁଛୁ, ତଦନ୍ତ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କଥା ହେଉଛି ଯେ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଯାହା ଅଭିଯୋଗ ଆସୁଛି, ଭୋଟ ଦେବାକୁ ମନା କରିଥିଲେ, ଆପଣ ଭୋଟ ଦେବାକୁ ଯିବେ ନାହିଁ, ନହେଲେ ଆପଣଙ୍କୁ ଆକ୍ରମଣ କରିବ। ତାହା ମଧ୍ୟ ସେମାନେ ସତ କରି ଦେଖାଇଲେ। ମାନେ ଭୋଟ ଦେବାକୁ ଯିବାରୁ ତାଙ୍କୁ ଆକ୍ରମଣ କରାଯାଇଛି, ଯାହା ସେ ଝିଅ ଏବଂ ପାଖରେ ବସିଥିବା ଜଣେ ବୃଦ୍ଧ ବୟସ୍କ ଅଭିଯୋଗ କରୁଛନ୍ତି। କାହିଁକିନା ନିର୍ବାଚନ ପୂର୍ବରୁ ଯେହେତୁ ତଳଗୋପବିନ୍ଦା ପଞ୍ଚାୟତରେ ସବୁଠାରୁ ଅଧିକ ମତଦାନ ହେଇଛି ଏବଂ ନିଶ୍ଚିତ ଭାବରେ ଯଦି ଅଧିକ ମତଦାନ ହୋଇଛି, ତେବେ କିଛି ମାନେ ଗୋଟିଏ ଗୋଷ୍ଠୀର କିଛି କର୍ମୀ ଚାରି ପାଞ୍ଚଟି ପରିବାରକୁ ମନା କରିଥିଲେ ଭୋଟ ଦେବାକୁ ଯିବେନି, କିନ୍ତୁ ସେମାନେ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେଥିରେ ଦୁଇ ଜଣ ବୃଦ୍ଧା ଏବଂ ଜଣେ ଝିଅଟି ମାନେ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛି। ଆମେ ସିଧାସଳଖ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା ଯେ ସେମାନେ ଆକ୍ଚୁଆଲି କ'ଣ କହିଥିଲେ ଆପଣଙ୍କୁ।
ଇଲେକ୍ସନ ପୂର୍ବଦିନ ସେମାନେ ମନା କରିଥିଲେ କି ଏକ ଘରକୁ ନେଇ ଚାରି ପାଞ୍ଚ ଘରକୁ ମନା କରିଥିଲେ, ତୁମେ ଭୋଟ ଦେବାକୁ ଯିବ ନାହିଁ, ଯେହେତୁ ଏମାନେ ବିଜେପି ସମର୍ଥିତ ଲୋକ ବୋଲି ସେମାନେ ଜାଣିଥିଲେ। ଏମାନେ ବି ମନା କରିଥିଲେ, ନା ଆମେ ଯିବିନୁ। କିନ୍ତୁ ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ସମସ୍ତେ ଗଲେ। ଏମାନେ କହିଲେ ଯେ ଆମେ କାହିଁକି ନ ଯିବା, ସମସ୍ତେ ଭୋଟ ଦେଉଛନ୍ତି, ଆମେ କ'ଣ ଅପରାଧ କରୁଛନ୍ତି, ଆମେ ଭୋଟ ଦେଇ ଯିବାନି କରିକି ଏମାନେ ଦି ଘରେ ଆସିଲେ ଭୋଟ ଦେବା ପାଇଁ, ଆଉ ଚାରି ଘରେ ବି ରହିଗଲେ ସେମାନେ।
ଭୋଟ ଦେବାକୁ ମନା କରିଥିଲେ, ଭୋଟ ଦେବେନି?
ହଁ, ଭୋଟ ଦେବାକୁ ଚାରି ଘରେ ବି ଦେଲେ ନାହିଁ, ଦେଲେ ନାହିଁ। ଆଉ ଦି ଘରେ ଏମାନେ ସାହସ କରିକି ଲାଷ୍ଟ ମୋମେଣ୍ଟରେ ଆସିଲେ ଭୋଟ ଦେବା ପାଇଁ। ଭୋଟ ଦେଇ ଗଲା ପରେ ତା ଭୋଟ ପରଦିନ
କେତେ ଜଣ ଆକ୍ରମଣ କରିଥିଲେ?
ଆକ୍ରମଣ ତ କରିଥିଲେ ଗୋଟେ ଗ୍ରୁପ, ସେମାନେ ଥିଲେ, ବହୁତ ମବ୍ ଥିଲା ତାଙ୍କର, କିନ୍ତୁ ଚାରି ପାଞ୍ଚ ଜଣ ସେମାନେ ମାରିଛନ୍ତି। ତାଙ୍କ ପଛରେ ଆହୁରି ରଡ ଆଉ ବାଡି ସାହାଯ୍ୟରେ ଆକ୍ରମଣ।
କୋଉଥିରେ ମାରିଲେ? ପୋଲିସର ଅଭିଯୋଗ ହେଇଛି?
ପୋଲିସର କାଲି ରାତିରେ ଅଭିଯୋଗ ହେଇଛି।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସେମାନେ, ମାନେ ଯୋଉ ଚାରି ପାଞ୍ଚ ଜଣ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଗୋଟେ ଗୋଷ୍ଠୀ ତାଙ୍କ ଘରକୁ ମାଡ଼ି ଆସିଥିଲେ ଏବଂ ଏ ନେଇ ମଧ୍ୟ ତିହିଡ଼ି ଥାନାରେ ଅଭିଯୋଗ ହୋଇଛି। ତିହିଡ଼ି ପୋଲିସ ସେ ଗୋଟେ ଚିରାଚରିତ ଉତ୍ତର, ଘଟଣାର ତଦନ୍ତ ହେଉଛି।